ରାଜଧାନୀ ଉପକଣ୍ଠ ବାଲିପାଟଣା ଗେରୁହାଟ ପଡ଼ିଆଠାରେ ଏକ କୃଷି ଯନ୍ତ୍ରପାତି ମେଳା ଆୟୋଜିତ ହୋଇଯାଇଛି। ଏହି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ଆଧୁନିକ ଯନ୍ତ୍ରପାତିର ପ୍ରଦର୍ଶନ ବିଭିନ୍ନ ଷ୍ଟଲ ମାନଙ୍କରେ ହେବା ସହିତ ଏହାର ବ୍ୟବହାର, ଜ୍ଞାନକୌଶଳ ସମ୍ପର୍କରେ ଚାଷୀମାନଙ୍କୁ ଆବଶ୍ୟକ ପରାମର୍ଶ, ଜ୍ଞାନ ଦିଆଯାଇଥିଲା। ଏଠାରେ ପ୍ରତ୍ୟେକ ଦିନ 50 ଜଣ କୃଷକଙ୍କୁ ତାଲିମ ପ୍ରଦାନ କରାଯାଉଥିଲା। ମୋଟ 29ଟି ଷ୍ଟଲ ମାଧ୍ୟମରେ ବିଭିନ୍ନ କମ୍ପାନୀର ଟ୍ରାକ୍ଟର, ପାୱାର ଟିଲର, ଧାନକଟା ମେସିନ୍, ଜୈବିକ ସାର ସହିତ ଅନ୍ୟ କୃଷି ସମ୍ବନ୍ଧୀୟ ଉପକରଣ ପ୍ରଦର୍ଶିତ ହେଉଥିଲା। ଏହି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ଜଟଣୀ, ଭୁବନେଶ୍ୱର, ବାଲିପାଟଣା, ବାଲିଅନ୍ତାର ଚାଷୀ ଭାଇମାନେ ଅଂଶଗ୍ରହଣ କରିଥିଲେ। ଏହି ମେଳାରେ ସ୍ଥାନୀୟ ତଥା ଆଖପାଖ ଚାଷୀମାନେ ଯୋଗଦେଇ ଯନ୍ତ୍ରପାତି ସମ୍ବନ୍ଧରେ କୃଷି କ୍ଷେତ୍ରରେ କିପରି ବ୍ୟବହାର ହେବ ସେ ସମ୍ପର୍କରେ ଷ୍ଟଲମାନଙ୍କରେ ବୁଝୁଥିବା ଦେଖିବାକୁ ମିଳିଥିଲା। ଷ୍ଟଲର କର୍ମଚାରୀ ମଧ୍ୟ ସେମାନଙ୍କ ଯନ୍ତ୍ରପାତିର ଡେମୋ ପ୍ରଦର୍ଶନ କରି କୃଷକମାନଙ୍କୁ ଏହାର ଉପକାରିତା, ପ୍ରୟୋଗ ସମ୍ପର୍କରେ ବୁଝାଉଥିଲେ। ଏହି ମେଳାରେ କୃଷି ପାଠାଗାର ଖୋଲାଯାଇ କୃଷକମାନଙ୍କୁ ଆବଶ୍ୟକ ତାଲିମ, ପରାମର୍ଶ ଦିଆଯାଉଥିଲା। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କୃଷକମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ବୁଧବାର ଏହି ମେଳାର ଉଦଯାପନ ହୋଇଛି। ବାଲିପାଟଣାରୁ ଭାରତଭୂଷଣ ମିଶ୍ରଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।